ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ପାଞ୍ଚଟା ମୁଖ୍ୟ ଖବର। ପ୍ରଥମ ଖବରଟି ହେଇଗଲା ଆପଣଙ୍କ ଧାନ ପଞ୍ଜୀକରଣକୁ ନେଇକି। ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କ ତ ମୁଖ୍ୟତଃ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ନମ୍ବର ଥାଏ, ତାହେଲେ ଆପଣଙ୍କର ଧାନ ପଞ୍ଜୀକରଣ ହୋଇପାରିବ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ପଞ୍ଜୀକରଣ ହେବ ନାହିଁ। କାହିଁକିନା ଆପଣ ଧାନ ପଞ୍ଜୀକରଣ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେଇକି ଆପଣମାନେ ଧାନ ପଞ୍ଜୀକରଣ କରିପାରିବେ, ଯାହା ସାହାଯ୍ୟରେ ଆପଣମାନେ ମଣ୍ଡିକୁ ଯାଇକି ଆପଣମାନେ ଧାନ ଦେଇପାରିବେ। ତ କ୍ଲିୟର ହେଲେ, ପ୍ରଥମ ଆପଣଙ୍କର ମୁଖ୍ୟ ଖବର ହେଇଗଲା। ତାପରେ ଆପଣଙ୍କ ଦ୍ୱିତୀୟ ମୁଖ୍ୟ ଖବର ହେଇଗଲା ଆପଣଙ୍କର କାଳିଆ ଯୋଜନାକୁ ନେଇକି। ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ପୂର୍ବରୁ ବଜେଟ୍ ଉପସ୍ଥାପନ ହେଇଥିଲା। ସେଇ ବଜେଟ୍ରେ ଆପଣଙ୍କ ଘୋଷଣା କରିଥିଲେ ଆପଣଙ୍କ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣଙ୍କର କାଳିଆ ଯୋଜନା ବନ୍ଦ ହେବ ନାହିଁ। ଆପଣଙ୍କର କାଳିଆ ଯୋଜନା କେବଳ ନାମ ଚେଞ୍ଜ ହେଇକି କ'ଣ ହେବ? ଆପଣଙ୍କର CM କିଷାନ ଯୋଜନା। ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣ ନୂଆ ଯୋଜନା କ'ଣ କରିଥିଲେ, PM କିଷାନ ଯୋଜନା, ସେମିତି ଆପଣଙ୍କର ଯୋଜନା ନାମ ହେଇଯିବ ଆପଣଙ୍କର କ'ଣ, ସେମିତି ଆପଣଙ୍କ ନାମ ଚେଞ୍ଜ ହେଇଯିବ। ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁଦିନ ଆପଣଙ୍କୁ ଜଣାଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଆପଣଙ୍କ ସେକେଣ୍ଡ ବଡ଼ ଅପଡ଼େଟ୍ଟି ତ କମ୍ପ୍ଲିଟ୍ ହେଇଗଲା। ଏବେ ବଢ଼ିଆ ଆପଣଙ୍କ ଥାର୍ଡ଼ ବଡ଼ ଅପଡ଼େଟ୍ ହେଇଗଲା ଆପଣଙ୍କ ଆଧାର କାର୍ଡ଼କୁ ନେଇକି। ଯଦି ଆପଣମାନେ ଆଧାର କାର୍ଡ଼ରେ ନୂଆ ଅପଡ଼େଟ୍ କରୁନାହାନ୍ତି, ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ କିଛି ବି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଏବେ ଏବେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସବୁବେଳେ ଆପଣଙ୍କ ଆଧାର କାର୍ଡ଼କୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିକି ରଖୁଥାନ୍ତି। ଯେକୌଣସି ପଇସା ଆସିଲେ ଆପଣଙ୍କ ଡାଇରେକ୍ଟ ଆପଣଙ୍କର ହେଇଗଲା, ଇ ଶ୍ରମ କାର୍ଡ଼ରୁ ପଇସା ଆସିଲେ କିମ୍ବା ଆପଣଙ୍କର PM କିଷାନ ଟଙ୍କାରୁ ଆସିଲେ, ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କକୁ ପଳେଇ ଆସିବ। ଆପଣଙ୍କ ଥାର୍ଡ଼ ବଡ଼ ଅପଡ଼େଟ୍ ହେଇଗଲା, ଆପଣମାନେ ଆଧାର କାର୍ଡ଼କୁ ସବୁବେଳେ ଆପଣମାନେ ଅପଡ଼େଟ୍ କରିକି ରଖୁଥାନ୍ତୁ। କ୍ଲିୟର ହେଲା? ଆପଣଙ୍କ ଚତୁର୍ଥ ବଡ଼ ଅପଡ଼େଟ୍ ହେଇଗଲା ଆପଣଙ୍କର PM କିଷାନ ଯୋଜନାକୁ ନେଇ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ PM କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ଜାଣିଥିବେ, ଆପଣମାନେ 18 ଜୁନରେ ଆପଣଙ୍କର 17ତମ କିସ୍ତି ପାଇସାରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର 18ତମ କିସ୍ତି ଟଙ୍କା ପାଇଯିବେ। ଆପଣମାନେ କେତେ ଟଙ୍କା ପାଇବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ 4000 ଟଙ୍କା 18ତମ କିସ୍ତିରୁ ପାଇଯିବେ। କ୍ଲିୟର ହେଲା ଆପଣମାନେ? ତାପରେ ଆପଣମାନେ ବଢ଼ିବା, ମୁଁ ଲାଷ୍ଟ ଆଉ ବଡ଼ ମୁଖ୍ୟ ଖବର କହିନେଉଛି। ଆପଣଙ୍କର ଯଦି ରାସନ କାର୍ଡ଼ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନେ ରାସନ କାର୍ଡ଼ରୁ ଫ୍ରି ଚାଉଳ ଆଉ ଗହମ ପାଉଥିଲେ। ଏବେ ଏବେ ନୂଆ ଅପଡ଼େଟ୍ ଆସିଛି ଯେ ଆପଣମାନେ ରାସନ କାର୍ଡ଼ରୁ ଆପଣମାନେ ମେମ୍ବରକୁ ଆଡ଼୍ କରିପାରିବେ, ତା ସହିତ ଆପଣମାନେ ମେମ୍ବରକୁ ସେପାରେଟ୍ ମଧ୍ୟ କରିପାରିବେ। କ୍ଲିୟର ହେଲେ? ବହୁତ ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଆସିଥିଲେ ଯେ ଭାଇ, ଆମେ କେମିତି ଆପଣମାନଙ୍କର ଛୁଆ ଆଉ ଶିଶୁମାନଙ୍କୁ ଆଡ଼୍ କରିବୁ ରାସନ କାର୍ଡ଼? ମୁଁ ଆପଣଙ୍କୁ କହିନେଉଛି, ଏବେ ଏବେ ଆପଣଙ୍କର ରାସନ କାର୍ଡ଼ରେ ଆଡ଼୍ ମେମ୍ବର ଆଉ ତା ସହିତ ସେପାରେଟ୍ ହେଇଚାଲିଛି। ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।